ଡ୍ରିମ୍ ଆଇଡିଆଲ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ଟାଉନ ମହିଳା ସଭାନେତ୍ରୀ ରଞ୍ଜିତା ମହାପାତ୍ର ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଚାରୋଟି ଜିଲ୍ଲାରୁ ଯଥା ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଡ୍ରିମ୍ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାବଗ୍ରାହୀ ମହାନ୍ତି, ପୂର୍ବତନ ପର୍ଯ୍ୟଟନ ଅଧିକାରୀ ଓଡ଼ିଶା ଅଜୟ ମହାପାତ୍ର, ରୋଟାରୀ ଅଂଶୀ ସଭ୍ୟ ଶେଖ ମୁକ୍ତାର ଅହମ୍ମଦ, ଦୁଜୁଲ ଚନ୍ଦ୍ର ଘଡ଼ାଇ ପ୍ରମୁଖ ଯୋଗଦେଇ ଏହି ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଉତ୍ସବରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉପଦେକ୍ଷା ରେହେନା ବେଗମ ବିବରଣୀ ପାଠ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଯଥା ସ୍ମୃତି ସୁଧା ଦାସ, ସତ୍ୟଭାମା ଖଟୁଆ, ଦୀପାଞ୍ଜଳି ଦାସ, କଳ୍ପନା ବାରିକ, ସବିତା ବାରିକ, ରୂପଶ୍ରୀ ବେହେରା, ଆରତୀ ରାଉଳ, କମଳା ମଣିପାଲ, ଆରତୀ ବାଳା ଦାସ, ଲକ୍ଷ୍ମୀଧର ପଣ୍ଡା, ନିରଞ୍ଜନ ମୁଖୀ, ବାଗୁନ ମୁଖୀ, ପୁଷ୍ପେନ୍ଦୁ ମାଇତି ସହଯୋଗ କରିଥିଲେ। ଶେଷରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ବାଲେଶ୍ୱର ଅଡର ବଜାର ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ଚେୟାରମ୍ୟାନ୍ ଗଙ୍ଗାଧର ଦାସ କହୁଛି। ସାର୍, ଆମେ 6 ବର୍ଷ ଧରିକି ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ। ଆମର ପୃଥିବୀ ଭିତରେ ଯେଉଁ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ମଧ୍ୟରେ ରହୁଛି ବାଲେଶ୍ୱରର ଯେଉଁ ସଂସ୍କୃତିର ସ୍ଥଳ କହିବାକୁ ଗଲେ, କିନ୍ତୁ ଏ ସଂସ୍କୃତି ଆସ୍ତେ ଆସ୍ତେ ଲୋପ ହେବାକୁ ଯାଉଛି। ଯେଉଁ ଶଙ୍ଖଧ୍ୱନିଟା ଆମ ସଂସ୍କୃତିର ରିପୋର୍ଟ, ଶଙ୍ଖଧ୍ୱନି ଦ୍ୱାରା ବହୁତ କିଛି ଉପକାର ହୁଏ, ପିଲାମାନଙ୍କର, ପରିବାର ପ୍ରତ୍ୟେକଙ୍କର ଉପକାର। ତା ଜନସାଧାରଣ ଏ ଶଙ୍ଖଧ୍ୱନି ଯେତେ ବାଟକୁ ଶବ୍ଦଟି ଯାଏ, ସେ ନେଗେଟିଭ୍ ଜାଗାରେ ପଜିଟିଭ୍ ମଧ୍ୟ ହୁଏ। ତେଣୁ ଆମେ ନିଷ୍ପତ୍ତି ନେଇ ଶଙ୍ଖଧ୍ୱନି ପ୍ରତିଯୋଗିତା କରୁଛୁ ଏବଂ ଏଇଟା ଜିଲ୍ଲା ସ୍ତରରେ କରୁନୁ, ଆମେ ରାଜ୍ୟ ସ୍ତରରେ କରୁଛୁ। ତିନି ଚାରିଟି ରାଜ୍ୟରୁ, ତିନି ଚାରିଟି ଜିଲ୍ଲାରୁ ଆମ ଲୋକମାନେ, ପିଲାମାନେ ଆସୁଛନ୍ତି, ବିଭିନ୍ନ ସାଧାରଣ ବର୍ଗର ଲୋକମାନେ ଆସୁଛନ୍ତି। 3 ବର୍ଷ ଧରିକି ଆମେ ନା 6 ବର୍ଷ ଧରିକି ଆସୁଛନ୍ତି। ଏ ବର୍ଷ ମଧ୍ୟ ବିଭିନ୍ନ ଅଞ୍ଚଳର ଲୋକମାନେ ଗଲେଣି। ପୁଣି ଏବେ ଆମେ 12ଟା ପର୍ଯ୍ୟନ୍ତ ଆମେ ଜାରି ରଖିଛୁ।
ମୁଁ ଶ୍ରୀମତୀ ରୁନୁ ବେହେରା, ଆମ ଘର ଏଇ ଦହପଡ଼ା। ଏଇଠି ପ୍ରତିଯୋଗିତା ହେଉଛି, ସେଥିପାଇଁ ଆସିଛୁ। ଶଙ୍ଖ ହେଉଛି ଆମର ଜାତୀୟ ଧ୍ୱନି। ଯେଉଁ ଯେକୌଣସି ମାନେ ଶୁଭ ଆରମ୍ଭ ପୂର୍ବରୁ ଶଙ୍ଖଟା ଫୁଙ୍କା ହୁଏ, ସେଥିପାଇଁ ଏଠି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଶଙ୍ଖ ଧ୍ୱନିଟା ଶୁଭିଲେ ଭଲ, ସେଥିପାଇଁ ଆସିଥିଲେ ଭଲ। କାହିଁକି ନା ଏଟା ମାନେ ଆମ ଜାତୀୟ ଧ୍ୱନି ଶଙ୍ଖଟା ତ, ଆଉ ଆସିଥିଲେ ସବୁର ଭଲ ହେଇଥାନ୍ତା। ଆଉ
ମୁଁ ରଞ୍ଜିତା ମହାପାତ୍ର, ବିଜୁ ମହିଳା ଜନତା ଦଳ ଟାଉନ୍ ପ୍ରେସିଡେଣ୍ଟ। ଆଜି ଅରଡ଼ ବଜାରରେ ଡ୍ରିମ୍ସ ଆଇଡ଼ିଆଲ ସ୍କୁଲରେ ଷଷ୍ଠତମ ରାଜ୍ୟସ୍ତରରେ ଶଙ୍ଖଧ୍ୱନି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ଆମର ରାଜ୍ୟରୁ ସବୁ ସ୍ତରର ଲୋକ ଏବଂ ମହିଳାମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ଆମର ଜିଲ୍ଲାରୁ ବି ସମସ୍ତେ ଆସିଛନ୍ତି, ସମସ୍ତେ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଶଙ୍ଖ ହେଉଛି ଆମର ଜାତୀୟ ପରମ୍ପରା ଏବଂ ସଂସ୍କୃତିର ପ୍ରତୀକ। ଶଙ୍ଖ ନାରାୟଣଙ୍କର ଧ୍ୱନି। ତ ଆଜି ଶଙ୍ଖ ପ୍ରତିଯୋଗିତା ହେବା ଦ୍ୱାରା ପ୍ରତ୍ୟେକ ମହିଳାମାନଙ୍କର ଦେହ ପ୍ରତି ବି ହିତକର। ତେଣୁ ଏଇ ପ୍ରତିଯୋଗିତା ଏଠି ହେଉଛି। ଏଠି ବହୁତ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ରହିଛନ୍ତି। ଶଙ୍ଖ ଫୁଙ୍କିବା ଦ୍ୱାରା ତାଙ୍କର ଯେଉଁ ଲଙ୍ଗସରେ ଯେଉଁ ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ବି ଦୂର ହେଉଛି ଏବଂ ଏହା ଶଙ୍ଖ ଫୁଙ୍କିବା ଦ୍ୱାରା ତାଙ୍କର ଯେଉଁ ଆସୁଛି ଠାକୁରଙ୍କ ପ୍ରତି ଗୋଟେ ଧ୍ୟାନ, ସେଗୁଡ଼ାକ ବି ତାଙ୍କ ପ୍ରତି ରହୁଛି, ଠାକୁରଙ୍କ ପ୍ରତି। ତେଣୁ ସଂସ୍କୃତି ପରମ୍ପରାକୁ ବଜାୟ ରଖି ଯାହା ହଉ ଏଠାରେ ଆମର ଗଙ୍ଗାଧର ସାର୍ ଡ୍ରିମ୍ସ ଆଇଡ଼ିଆଲ ସ୍କୁଲରେ ଏସବୁ ପ୍ରତିଯୋଗିତା କରିପାରୁଛନ୍ତି। ଏଥିରେ ଆମର ବଡ଼ ବଡ଼ ସାର୍ ସବୁ ରହୁଛନ୍ତି, ଆମର MP sir, Subhasini madam.
ଆମ ପରିବେଶର ଯେତେ ନକାରାତ୍ମକ ଭାଇରସ୍ ଅଛି, ସେଗୁଡ଼ାକ ଶଙ୍ଖ ଧ୍ୱନି ଯେତେ ପର୍ଯ୍ୟନ୍ତ ଯିବ, ତାହା ସକାରାତ୍ମକ ବାତାବରଣ ସୃଷ୍ଟି କରିବ। ଶଙ୍ଖର ପାଣି ବ୍ୟବହାର କଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଉ। ଶଙ୍ଖର ପାଣି ଯଦି ଆମେ ପ୍ରତ୍ୟେକ ପୂଜା ପଦ୍ଧତି ହେଉ ବା ଘର ଚାରିପାଖେ ଆମେ ତାକୁ ସିଞ୍ଚନ କରୁ, ତାହାଦ୍ୱାରା ଜୀବାଣୁ, ଯେଉଁ କ୍ଷତିକାରକ ଜୀବାଣୁ, ତାହା ମଧ୍ୟ ନଷ୍ଟ ହୁଏ।